ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଖବର। ନଜର ପକାଇବା ଭିକମପାଲି ପଞ୍ଚାୟତ ଖବର ଉପରେ। ସମ୍ପୂର୍ଣ୍ଣ ଖବର। ଏବେ ଚାଲିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି। ଲୋକମାନେ ବେଶ୍ ଆଉଟୁ ପାଉଟୁ ହେଉଥିବା ଦେଖିବାକୁ ମିଳୁଛି। ଏପରି ପରିସ୍ଥିତି ଆଜି ଭିକମପାଲି ପଞ୍ଚାୟତର ସରପଞ୍ଚ ଏବଂ ଓମ୍ କ୍ଲବ ମିଳିତ ଉଦ୍ୟମରେ ବହୁଦିନ ଧରି ଅଚଳ ହୋଇଥିବା ସୋଲାର ପମ୍ପକୁ ପୁଣି କାର୍ଯ୍ୟକ୍ଷମ କରିବାରୁ ଗାଁକୁ ପାଣିର ସଂଯୋଗ ହୋଇପାରିଛି। ଭିକମପାଲି ପଞ୍ଚାୟତର ସରପଞ୍ଚ କୃଷ୍ଣ କାଲୋ ଏବଂ ଓମ୍ କ୍ଲବର ସଭାପତି ଈଶ୍ୱର ଚନ୍ଦ୍ର ପଟେଲ, ଅନିଲ ପଟେଲ, ଆଶିଷ କୁମାର, କୋଷାଧ୍ୟକ୍ଷ ପ୍ରମୋଦ ପଟେଲ, ସୁଧୀର ପଟେଲ, ମହେଶ ଧରୁଆ, ପ୍ରବୀଣ ଗଣ୍ଡ, ସୁନୀଲ ପଟେଲ, ହୃଦାନନ୍ଦ ପଟେଲ, ସଞ୍ଜୟ ପଟେଲ, ମାନସ ଖଡ଼ିଆ ଏବଂ ଓମ୍ କ୍ଲବ ଏବଂ ଭିକମପାଲି ପଞ୍ଚାୟତର ସରପଞ୍ଚଙ୍କ ସହଯୋଗରେ ଆଜି ଏକ ସୋଲାର ପମ୍ପକୁ ଚାଲୁ କରି ଏବଂ ଗାଁକୁ ଜଳ ଯୋଗାଣ କରାଯାଇଛି ବୋଲି ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ସୂଚନା ଦେଇଛନ୍ତି ଓମ୍ କ୍ଲବର ସଭାପତି ଈଶ୍ୱର ଚନ୍ଦ୍ର। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ସହ ନିତାଇ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।